ଦୀର୍ଘ 17 ବର୍ଷ ପରେ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସମବାୟ ବ୍ୟାଙ୍କ କେସିସି ବ୍ୟାଙ୍କର 9ଟି ଶାଖା ଖୋଲିବ।
ତାକୁ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି ଯେ ଷ୍ଟେଟ୍ ଲେଭେଲରେ ଡିସ୍କସନ୍ ହେବ।
ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବ୍ୟାଙ୍କର ମୋଟ 17ଟି ଶାଖା ଥିବାବେଳେ ଏହି ଶାଖା 26କୁ ବୃଦ୍ଧି ପାଇବ।
ସବୁତକ ବ୍ରାଞ୍ଚରେ ଫୁଲି କମ୍ପ୍ୟୁଟରାଇଜ କରି ସେଇ ଡାଟାକୁ ବେସ୍ କରି ଆମେ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ମାଗିଥିଲୁ ଆରସିଏସ୍ଙ୍କ ପାଖରୁ, ତାକୁ ମଧ୍ୟ ଆରସିଏସ୍ କରିକି ଦେବେ।
ଏହି ବର୍ଷ ଶେଷ ସୁଦ୍ଧା ସମସ୍ତ ଶାଖା କାର୍ଯ୍ୟକ୍ଷମ ହେବ ଓ ଏହାଦ୍ୱାରା ଗ୍ରାମାଞ୍ଚଳର ଗରିବ ଗୁରୁବା, ବିଶେଷ କରି ଚାଷୀମାନେ ଲାଭବାନ ହୋଇପାରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ୟାଙ୍କ ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ।
ବ୍ୟାଙ୍କ ତରଫରୁ ପେ କରାଯିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି ଯେ ଷ୍ଟେଟ୍ ଲେଭେଲରେ ଡିସ୍କସନ୍ ହେବ, କାରଣ ଷ୍ଟେଟ୍ ଲେଭେଲ ଜାରି ରଖିଛୁ।
ଗତ 2001 ମସିହାରେ ଶେଷ ଥର ପାଇଁ ବ୍ୟାଙ୍କର ଶାଖା ଖୋଲିଥିବା ବେଳେ ନୂଆ ଶାଖା ଖୋଲିବାକୁ ଗତ 2012 ମସିହାରେ ସମବାୟ ବିଭାଗକୁ ଆବେଦନ କରାଯାଇଥିଲା।
ଆଗାମୀ ଦିନରେ ତାକୁ ଆହୁରି ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା। ସେଠି ବାର୍ଷିକ ବ୍ୟାଙ୍କର ୱେବସାଇଟ୍ କ୍ରିଏସନ୍ ହେଇଯିବ।
ବ୍ୟାଙ୍କର ପ୍ରଦର୍ଶନ ରାଜ୍ୟସ୍ତରରେ ଗତ କିଛି ବର୍ଷ ହେଲା ଲଗାତାର ଭାବେ ଭଲ ଥିବାରୁ ବିଳମ୍ବରେ ହେଲେ ବି ଏହି ନୂଆ ଶାଖା ଖୋଲିବାକୁ ଅନୁମତି ମିଳିଥିବା ସେ କହିଛନ୍ତି।
ତ ଏଇ ଭିତରେ ସିଏ ମଧ୍ୟ କାର୍ଯ୍ୟକାରୀ ହେବ, ଅର୍ଥାତ୍ କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ, ବ୍ୟାଙ୍କର ଆଉ ଗୋଟେ ବିଲ୍ଡିଂ ବି ତିଆରି ହେଇଯିବ। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏକ ଖୁସିର ଦିନ, କାରଣ ଦୀର୍ଘ 15-17 ବର୍ଷ ପରେ ଆମେ 9ଟି ବ୍ରାଞ୍ଚ ଖୋଲିବା ପାଇଁ ଆରସିଏସ୍ଙ୍କ ପାଖରୁ ଏପ୍ରୁଭାଲ ଲେଟର କାଲି ପାଇଛୁ। ଏହାକୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରିଥିଲି।
କେଉଁ କେଉଁ ଜାଗାରେ ହେଉଛି ଆଉ ଆ ଦ୍ୱାରା ହେବା ଦ୍ୱାରା ଯେଉଁ ଗ୍ରାମାଞ୍ଚଳର ଲାଭ କ'ଣ ହେବ ସାର୍?
ଆପଣମାନଙ୍କୁ ଆଗରୁ ମୁଁ କହିଦେଇଛି ଯେ ଅବିଭକ୍ତ କୋରାପୁଟ 4ଟି ଜିଲ୍ଲାରେ କେଉଁଠି 3ଟି, କେଉଁଠି 4ଟି କି 9ଟି ବ୍ରାଞ୍ଚ ଖୋଲିବ ଏବଂ ତାହାର ବିଜନେସ୍ ପରିଧି ବଢ଼ିଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୂର ଦୂରାନ୍ତରୁ ଆସୁଥିବା ଚାଷୀ ଭାଇମାନେ ବ୍ୟାଙ୍କକୁ ଆସିବାକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ବ୍ରାଞ୍ଚ ତାଙ୍କ ନିକଟତର ହେଇ ପହଞ୍ଚି ପାରିବ ଏବଂ ସେମାନେ ଖୁବ୍ ସମୟରେ ତାଙ୍କ ଋଣ ଉଠେଇକି ନେଇପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆସନ୍ତା ଦିନରେ ବ୍ୟାଙ୍କ ଅଧୀନରେ ଅନେକ ଲ୍ୟାମ୍ପ ଓ ଗ୍ରାମାଞ୍ଚଳରେ ଏଟିଏମ୍ ଖୋଲିବାକୁ ବ୍ୟାଙ୍କ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ବ୍ୟାଙ୍କର ୱେବସାଇଟ୍ କ୍ରିଏସନ୍ ହେଇଯିବ। ତ ଏଇସବୁ ଯେଉଁ କରିଛନ୍ତି, ଆଗାମୀ ଦିନରେ ସେ ଯାହା କିଛି ହେଇପାରିବ।
Bureau report, Koraput live.